ମାନ୍ୟବର, ମୋ ବ୍ୟବସ୍ଥା କଣ କଲ? ମାନେ କେତେ ବାଟ ଆଗେଇଲ?
ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ ଚିନ୍ତାମଣି ବାବୁ। ସାଇ ପଡ଼ିଶାରେ ଘର କରି ଆମେ କଣ କୁଆଡ଼େ ଚାଲି ଯାଉଛୁ?
ମାନ୍ୟବର, ଆରେ ଦେଇଥିବା କଣ୍ଟ ପୁରିବାକୁ ମାତ୍ର ମାସେ ବାକି ଅଛି।
ହେଲେ ମୁଁ ତ ପ୍ରତି ମାସରେ 2 ଲକ୍ଷ ଟଙ୍କାର ସୁଧ ଦଉଛି।
ମାନ୍ୟବର, ମୋର ସୁଧ ଦରକାର ନାହିଁ, ମୂଳଧନ ଦରକାର। ଆରେ ମାନ୍ୟବର, ମୋର କିଛି ଗୋଟେ ଭଲ ମନ୍ଦ ଅଛି ନା ନାହିଁ?
କଣ କହୁଛନ୍ତି? ହେଲେ ବିଶ୍ୱାସ କରନ୍ତୁ, ଆମ ପାଖରେ ଗୋଟେ ବି ଟଙ୍କା ନାହିଁ।
ଓହୋ, ସେ ଚାଟୁ କଥା ମତେ ଆଉ କହନା। ତୁ ଭାବୁଛୁ ମୁଁ କିଛି ଜାଣିନି? ଆରେ ଦୋକାନ ଖୋଲିବାକୁ ବସିଲନି କଣ? ସୁନ୍ଦର ସୁନ୍ଦର ମାଗଣାରେ ଖାଲି ହାତରେ ଦୋକାନ ଖୋଲି ହେଇଯିବ ମାନ୍ୟବର?
ଏ ବନ୍ଦ କର। ଏତେ କଥା ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଶୁଣ, ତମର ବାକି ଟଙ୍କା ତମକୁ ଖୁବ୍ ଶୀଘ୍ର ମିଳିଯିବ, ବାସ୍।
ଠାସ୍।
ହଁ।
ଠୁସ୍।
ହଁ।
ପଚାଶ। ହେଲେ 2 ବର୍ଷ ହେଲା ଖାଲି ଥୁଥୁରା ବାଡ଼ା, ତମ ଘରକୁ ଦୌଡ଼ି ଦୌଡ଼ି ଦୋଷ ହଳ ଜୋତା ମୁଁ ଘୋରେଇ ସାରିଲିଣି। ଶୁଣ, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ସର୍ତ୍ତ ମୁତାବକ ମାସକ ଭିତରେ ମୁଁ ଯଦି ମୋ ଟଙ୍କା ଫେରସ୍ତ ନ ପାଏ, ତାହେଲେ ତମର ଝିଅର ଘର ଝିଅ ଘଟକ ମୁଁ ମୋ ନାଁରେ ଦଲିଲ କରିନେବି।
ଭାରି ଦଲିଲ କଲା ବାଲା, ଆଉ ଦେଖିବା କେମିତି କଲ ଦେଖିବା। କଣ କହିଲ? ତମ ନାଁରେ ଦଲିଲ କରିନବ?
ହଁ ବା।
ଅନେଇଲ, ଆଜି ଛାଡ଼ିଦେଲି, ଆଉ ଥରେ ଯଦି ଏପଟ ସେପଟ କଥାବାର୍ତ୍ତା କରିବ, ଜେଲ ପଠେଇଦେବି, ମୁଣ୍ଡରୁ ମୁଣ୍ଡଟା ପୁରା ଅଲଗା କରିବି। ଓ।
ବାପା, ଟୋକା ଗରମକୁ ଦେଖ। ଏରେ ହେ, ଏରେ କଣ ହଉଛି ରେ? ଏ ଏ ଏ ଟଙ୍କା ଦେବି, ତାପରେ ବି ତଣ୍ଟିଆ ଖାଇବି? ଚୋରି କି ଚୋରି, ଆହୁରି ସେନା ଚୋରି।
ଆଉ ଗୋଟେ ଖାଉନା। ଚୁପ୍, ପାଟି ଚୁପ୍। ସେଠା ଚିନ୍ତାମଣି ବାବୁ, ତା ମୁଣ୍ଡ ଠିକ ନାହିଁ, ପିଲା ଲୋକ କଣ କହିଦଉଛି ସେ ଜାଣିପାରୁନି। ତା ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ଆପଣ ରାଗନ୍ତୁନି।
ସେ ଚାଟୁ କଥା ମତେ ଆଉ ଶୁଣାନା। ତା ମୁଣ୍ଡ ଠିକ ନାହିଁ, ପିଲାଟା। ହଁ ତା କ୍ଷୀର ପିଉଛୁ, ଛୁଆ 10ଟା ଘୋଡ଼ାର ବଳ ରଖିଛି।
ଜାଣିଲ କି?
ମୁଁ ମରି ଯାଇଥାନ୍ତି। ତୁ ଭାବୁଛୁ କଣ ମୁଁ ସେମିତି ଫେରିଯିବି? ଫେରିବାର ପ୍ରଶ୍ନ ନାହିଁ। ଏ ଯଦି ଯିବି, ସିଧା ଥାନାକୁ ଯିବି। ତମେ ଭାବୁଛ ମୁଁ କଣ ସେ କାଗଜଟାକୁ ହଜେଇ ଦେଇଛି? କିରେ, ଥାନା କଥା ଶୁଣି ମା ପୁଅଙ୍କ ପାଟିରୁ କଣ କଥା ହଜିଗଲା?
ଏ ନା, ମୋ ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ଭୁଲ ହେଇଗଲା? ଆଉ ଯେତେବେଳେ ମୋ ତଣ୍ଟିଟାକୁ ଧରି କଚାଡୁଥିଲୁ, ସେତେବେଳେ ଆଉ ଭୁଲ ସରି ଦେଖଉଛୁ ମତେ।
ନା, ସରି, ଭୁଲ ହେଇଗଲା।
ଦେ ଦେ ଦେ, ସେ ଗହଣାଟା ଦେ।
ଚିନ୍ତାମଣି ବାବୁ, ଏଇତକ ଗହଣାରେ ଆପଣଙ୍କ କରଜ କଣ ସୁଝିଯିବ?
ମାନ୍ୟବର, ଯେତିକି ସୁଝୁଛୁ ସେତିକି ହଉ, ତାପର କଥା ଦେଖିବା। ଦେ।
ମୋ କଥା।
ମୋ କଥା ଶୁଣ। ନାଇଁ, ମୋ ହାତ ଧରିବିନି ତମେ, ପ୍ଲିଜ।
ଚିନ୍ତାମଣି ବାବୁ,
ଥାଉ ବୋଉ, ଦୁଃଖକୁ ସାଥୀ କରି ବଞ୍ଚିବା ପାଇଁ ପରା ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମ ଜୀବନର ସକାଳର ସୂର୍ଯ୍ୟଟା ଉଇଁବା ପୂର୍ବରୁ ସଞ୍ଜଟା ନଇଁ ନଇଁ ଚାଲି ଆସୁଛି ଲୋ ବୋଉ।